ସମ୍ପତ୍ତି ଠୁଳ ଅଭିଯୋଗରେ ବିଶ୍ୱନାଥଙ୍କ ବିଭିନ୍ନ ଠିକଣାରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା ଦୁଇ ମହଲା ଘର, ରୁଦ୍ରପୁର ଆସୋଟେକ୍ ପ୍ରାଇଡ୍ରେ ଥିବା ଫ୍ଲାଟ୍, ଭଦ୍ରକ ମଠସାହିରେ ଥିବା ଘର, ଭଦ୍ରକ ତୋରଣପଡ଼ା ସ୍ଥିତ ପୈତୃକ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଭିଏସ୍ଏସ୍ ନଗର ସ୍ଥିତ ସମ୍ପର୍କୀୟଙ୍କ ଘରେ ବି ରେଡ୍ ଚାଲିଛି ଏବଂ ଭୁବନେଶ୍ୱର ଉନ୍ନତି ଭବନରେ ଥିବା ଇଆଇସିଙ୍କ ଅଫିସ ଭିତରେ ରେଡ୍ କରାଯାଉଛି। ଭିଜିଲାନ୍ସ ବିଭାଗର 7 ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣ ଇନ୍ସପେକ୍ଟର, 8 ଏଏସ୍ଆଇ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଟଙ୍କାକୁ ଠାବ କରାଯାଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ, କଣ ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ଭିଜିଲାନ୍ସ ପକ୍ଷରୁ ଏବେ ଚଢାଉ ଆରମ୍ଭ ହୋଇଛି ଏବଂ ଚଢାଉ ବେଳେ ବିପୁଳ ପରିମାଣରେ ଟଙ୍କା, ତା ସହିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜକୁ ଏ ପର୍ଯ୍ୟନ୍ତ ଠାବ କରିଛି ଭିଜିଲାନ୍ସ। ଏବଂ 7 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର ଜରିଆରେ ଯେତେବେଳେ ଚଢାଉ ଚାଲିଛି, ଭୁବନେଶ୍ୱର, ଭଦ୍ରକ ଏସବୁ ସ୍ଥାନମାନଙ୍କରେ ଭିଜିଲାନ୍ସ ପକ୍ଷରୁ ଚଢାଉ ଚାଲିଛି। ଏବଂ ଚଢାଉ ବେଳେ ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି, ଯଦିଓ ତାହା କେତେ ପରିମାଣ ତାହା ଆକଳନ କରାଯାଏ ନାହିଁ, କିନ୍ତୁ ଗୋଟିଏ ପଟେ ଭିଜିଲାନ୍ସ ଯେଉଁ ସବୁ ସମ୍ପତ୍ତି ଠାବ କଲାଣି, ସେ ସମ୍ପତ୍ତି ବାବଦକୁ ନେଇ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପ୍ରକୃତରେ ଯଦିଓ ତାଙ୍କର ଦରମା ମାସକୁ 90,000 ଟଙ୍କା ପାଖାପାଖି, ତେବେ ଚାକିରି ଟଙ୍କା ବ୍ୟତୀତ ତାଙ୍କର ଆଉ କିଛି ଇନକମ ସୋର୍ସ କଣ ଥିଲା, ପରିବାରର ଇନକମ କଣ ଥିଲା, ଏସବୁ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ଅନ୍ୟପଟେ ଏବେ ସୁଦ୍ଧା ଯେଉଁ ସବୁ କାଗଜପତ୍ରକୁ ଠାବ କରାଗଲାଣି, ତାହା ଅନେକ କିଛି ଯାହା ଆକଳନ କିମ୍ବା ଅନେକ ସମ୍ପତ୍ତି ଥିବା ଆକଳନ କରାଯାଉଛି। ତେଣୁ କୋଉଠି ନା କୋଉଠି ଧୀରେ ଧୀରେ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ସମ୍ପତ୍ତିର ତାଲିକା ସାମ୍ନାକୁ ଆସୁଛି। ପ୍ରକୃତରେ ଚାକିରି କେବେଠାରୁ କରିଥିଲେ, ଚାକିରି ଟଙ୍କା ବ୍ୟତୀତ ଆଉ ଇନକମ ସୋର୍ସ କଣ ଥିଲା, ତା ସହିତ ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ଠାବ ହେଲାଣି ତାହା କୋଉଠୁ ଆଣିଲେ କିମ୍ବା କେବେଠାରୁ ସେ ଗଚ୍ଛିତ କରିଥିଲେ, ଏସବୁ ଦିଗ ନେଇ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ କରାଯାଉଛି। ଅନ୍ୟପଟେ ଯେଉଁ ଘରୁ ରେଡ୍ ଚାଲିଛି ଭିଏସ୍ଏସ୍ ନଗରରେ, ସେଠୁ ବିପୁଳ ପରିମାଣ ଟଙ୍କା ଏବେ ସୁଦ୍ଧା ଜବତ ହେଲାଣି। ତେଣୁ ଏତେ ପରିମାଣ ଟଙ୍କା ସେ ଘରେ କାହିଁକି ରଖିଥିଲେ, ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଟଙ୍କା ଏବଂ ସମ୍ପତ୍ତି ବାବଦକୁ ତାକୁ ପଚରାଉଚରା କରୁଛି।
ନିଶ୍ଚିତ ଭାବରେ ସେ ଦିଗରେ ପଚରାଉଚରା କରାଯାଉଛି। ଏକକାଳୀନ ଅନେକ ସ୍ଥାନରେ ଚଢ଼ାଉ କରାଯାଉଛି। ଦୀପକ, ବର୍ତ୍ତମାନ ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଏ ନେଇ କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, ଅଳ୍ପ ସମୟ ପୂର୍ବରୁ ଚଢାଉ ଆରମ୍ଭ ହୋଇଛି। ପାଖାପାଖି ଯଦି କହିବା 2ରୁ 3 ଘଣ୍ଟା ଧରି ଚଢାଉ ଆରମ୍ଭ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଚଢାଉ ଶେଷ ହେବ, ହୁଏତ ଭିଜିଲାନ୍ସ ସ୍ପଷ୍ଟ କରିବ ଯେ ବାବୁଙ୍କର ଆୟ କେତେ ଏବଂ କେତେ ପରିମାଣ ଟଙ୍କା ସେ ଠୁଳ କରିଥିଲେ। ଯଦିଓ ଏବେ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସ୍ପଷ୍ଟ ହେବ ଯେ କିଭଳି ଭାବରେ ସେ କେବେଠାରୁ ଆୟର ସମ୍ପତ୍ତି ଠୁଳ କରିଥିଲେ ଏବଂ ଏବେ ସୁଦ୍ଧା ବାବୁଙ୍କର ସମ୍ପତ୍ତି କେତେ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ଜଣାପଡ଼ିବ ଧୀରେ ଧୀରେ। ଅଧିକ ଅପଡେଟ୍ ନେବୁ ପରବର୍ତ୍ତୀ ପର୍ଯ୍ୟାୟରେ ଦୀପକ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।